ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଉ ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି 4 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିଲା। ଆଜି ଆଉ ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଥିବାର କଥା ସାମ୍ନାକୁ ଆସୁଛି। ଗ୍ରାମାଞ୍ଚଳ ଥାନା ପୋଲିସ ଆଉ ଜଣଙ୍କୁ ଗିରଫ କରିଛି ଏବଂ ମାମଲାରେ ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ 5କୁ ବୃଦ୍ଧି ପାଇଛି। କାଲି 4 ଜଣଙ୍କୁ ପ୍ରଥମେ ଅଟକ ରଖି ପଚରାଉଚରା କରାଗଲା ପରେ ସମସ୍ତଙ୍କୁ ଗିରଫ କରିଥିଲା ପୋଲିସ ଏବଂ ଆଜି ଜଣଙ୍କୁ ମିଶାଇଲା ପରେ 5 ଜଣ ଗିରଫ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କେଉଁ ପରିସ୍ଥିତିରେ ଆଉ ଜଣଙ୍କୁ ଗିରଫ କରାଯାଇଛି ଏବଂ ଏଇ 4 ଜଣଙ୍କ ଠାରୁ କିଛି ତଥ୍ୟ ପ୍ରମାଣ ପୂର୍ବରୁ ଯାହାକୁ ଗିରଫ କରାଯାଇଥିଲା ତାଙ୍କ ଆଧାରରେ ବା ସୂଚନା ଆଧାରରେ ଆଜି ଏ ବ୍ୟକ୍ତି ଜଣଙ୍କୁ ଗିରଫ କରାଯାଇଛି କି, ଏବଂ ଏତିକିରେ ଗିରଫଦାରୀ ସରିଲା ନା ଆଉ କିଛି ମଧ୍ୟ ପୋଲିସର ସ୍କାନରରେ ଅଛନ୍ତି?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ଗିରଫଦାରୀ ସଂଖ୍ୟା ମାହାଙ୍ଗା ହତ୍ୟା ଘଟଣାରେ 5କୁ ବୃଦ୍ଧି ପାଇଛି ଏବଂ ଗତକାଲି ପୋଲିସ 4 ଜଣଙ୍କୁ ଅଟକ ରଖିଥିଲା ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କୁ ଗିରଫ ବୋଲି ଦର୍ଶାଇଥିଲା। ହେଲେ ଏହା ବାଦ ଆହୁରି କିଛି ସହଯୋଗୀ ସେମାନଙ୍କ ସହିତ ସାମିଲ ଅଛନ୍ତି ବୋଲି ଯାହା ପୋଲିସ ସୂଚନା ଦେଇଥିଲା। ଅର୍ଥାତ୍ 2ରୁ 3 ଜଣ ସହଯୋଗୀ ଏବେ ବି ବାହାରେ ଅଛନ୍ତି। ତେବେ ଆଜି ଜଣେ ଧରା ପଡି ସାରିଛନ୍ତି, ଆଉ 2 ଜଣ ଏବେ ବି ଗିରଫ ହେବାକୁ ବାକି ଅଛନ୍ତି। ଏବଂ ଏଇ ଯୋଉ ବ୍ୟକ୍ତି ଜଣକ ଯିଏ ଆଜି ପୋଲିସ ତାଙ୍କୁ ଗିରଫ ବୋଲି ଦର୍ଶାଉଛି, ଯେଉଁ 4 ଜଣଙ୍କୁ ପ୍ରଥମରୁ ପଚରାଉଚରା କରୁଥିଲା ତାଙ୍କ ପାଖରୁ ଯୋଉ ତଥ୍ୟ ପ୍ରମାଣ ମିଳିଥିଲା ସେଇ ତଥ୍ୟ ପ୍ରମାଣ ଆଧାରରେ ପୋଲିସ ୟାଙ୍କୁ ଗିରଫ କରିଛି। ଏବଂ ଯାହା ସୂଚନା ମିଳୁଛି କି ଏଇ ବ୍ୟକ୍ତି ଜଣକ ଯଦିଓ ଘଟଣାସ୍ଥଳରେ ନଥିଲେ, ହେଲେ ଏ ହତ୍ୟାକାଣ୍ଡ କେମିତି ରଚାଯିବ ସେ ନେଇ ଫୋନ ଯୋଗେ ଆଲୋଚନା କରିଥିଲେ ଏବଂ ଇଏ ଗୋଟେ ସୁଚିନ୍ତିତ ଯୋଜନା ଥିଲା ଏବଂ ଇଏ ପୁରା ଯୋଉ ଗୋଟିଏ ଦଳବଦ୍ଧ ଭାବେ ସେମାନେ ଆଲୋଚନା କରୁଥିଲେ ସେଇ ଦଳରେ ଏହି ବ୍ୟକ୍ତି ଜଣକ ଥିଲେ। ଏବଂ ଏଇ ବ୍ୟକ୍ତି ଜଣଙ୍କର ପୂର୍ବରୁ ମଧ୍ୟ କୁଳମଣିଙ୍କ ସହିତ ଅନେକ ଦୁଇଥର ତିନିଥର ଖଣ୍ଡେ ତାଙ୍କର ବିବାଦ ମଧ୍ୟ ହୋଇଛି, ଝଗଡା ମଧ୍ୟ ହୋଇଛି। ତେଣୁ କୁଳମଣିଙ୍କ ଉପରେ ୟାଙ୍କର ପୂର୍ବରୁ ମଧ୍ୟ ଶତ୍ରୁତା ମଧ୍ୟ ଥିଲା। ତେଣୁ ଏଇ ଶତ୍ରୁତାକୁ ଏକ ପ୍ରକାର ଶେଷ ରୂପ ଦେବା ପାଇଁ ସେମାନେ ଏଇଭଳି ଏକ କାଣ୍ଡ କରିଥିଲେ। ଏବଂ ଯେ କୁଳମଣିଙ୍କ ପୁଅ ରହିଛନ୍ତି ରମାକାନ୍ତ, ତାଙ୍କ ସହିତ ମଧ୍ୟ ଏଇ ବ୍ୟକ୍ତିଙ୍କର ପୂର୍ବରୁ 2-3 ଥର ବିବାଦ ହୋଇଛି। ତେବେ ଆଶା କରାଯାଉଛି 5 ଜଣଙ୍କ ବର୍ତ୍ତମାନ ଗିରଫଦାରୀ ହେଲା ଏବଂ ଆହୁରି ଜଣେରୁ 2 ଜଣ ଏହି ଘଟଣାରେ ଗିରଫ ହେବେ ଏବଂ ପୋଲିସକୁ ସବିଶେଷ ପ୍ରମାଣ ମିଳୁଛି। ଏବଂ ଏଇ ଯୋଉ ବ୍ୟକ୍ତି ଜଣକ ଗିରଫ ହୋଇଛନ୍ତି ୟାଙ୍କ ବିରୁଦ୍ଧରେ ମଧ୍ୟ ପୋଲିସକୁ ଯଥେଷ୍ଟ ପ୍ରମାଣ ମିଳିଛି ଏବଂ ଅଧିକରୁ ଅଧିକ ମଧ୍ୟ ପୋଲିସ ଜାଣିବାକୁ ଚାହୁଁଛି କି ଏଇ ଘଟଣାରେ ଆଉ କଣ କଣ ସେମାନେ କରିଥିଲେ ଏବଂ ଆଉ କେଉଁ କେଉଁମାନେ ଥିଲେ, କାହିଁକି ସେମାନଙ୍କର ବିବାଦ ହଉଥିଲା, ଏସବୁ ବିଷୟ ମଧ୍ୟ ପୋଲିସ ଅଧିକରୁ ଅଧିକ ଜାଣିବାକୁ ଚାହୁଁଛି। ତେବେ ଦେଖିବାକୁ ବାକି ରହିଲା ଆଉ ଯେଉଁ ଅପରାଧୀ ମାନେ ବର୍ତ୍ତମାନ ପୋଲିସ କବ୍ଜାକୁ ଆସିନାହାନ୍ତି ସେମାନଙ୍କୁ ପୋଲିସ କେତେ ଶୀଘ୍ର ଧରିବାରେ ସକ୍ଷମ ହଉଛି। ଏବଂ ଯାହା କାଲି କଟକ ଗ୍ରାମାଞ୍ଚଳ ଏସପି ସୂଚନା ଦେଇଥିଲେ କି ତଦନ୍ତ ଜାରି ରହିଛି ଏବଂ ଆହୁରି ବହୁତ କିଛି ତଥ୍ୟ ସାମ୍ନାକୁ ଆସିବ। ତେଣୁ ବଡ କଥା ହଉଛି ଗୋଟିଏ ବିଭତ୍ସ ହତ୍ୟାକାଣ୍ଡ, ଇଏ ତ ସବୁଠାରୁ ନିନ୍ଦନୀୟ ଏବଂ ତାପରେ ସେଥିରେ ପୁଣି ରାଜନୈତିକ ଲିଙ୍କ ଯୋଗୁଁ ହତ୍ୟାକାଣ୍ଡ ଘଟେ, ଇଏ ଗୋଟେ ଚର୍ଚ୍ଚା, ଇଏ ନିହାତି ଭାବେ ଗୋଟେ ଚିନ୍ତା ବଢାଇଥିଲା ପୋଲିସର। ତେଣୁ ପୋଲିସ ଏ ଘଟଣା ତଦନ୍ତ କରି ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରିଛି, ଏହା ଗୋଟେ ସଫଳତା। ହେଲେ ହତ୍ୟାକାଣ୍ଡ ପଛର କାରଣ ଯଦି ଅନ୍ୟ କିଛି ଥାଇପାରେ, ଯାହା ତ ପୂର୍ବରୁ ପୋଲିସ ସ୍ପଷ୍ଟ କରିଛି କି ପୂର୍ବ ବିବାଦ, ସେ ତଥାପି 4-5 ଜଣଙ୍କୁ ଜେରା ସମୟରେ ପୋଲିସ କିଛି ଅନ୍ୟ ପ୍ରମାଣ ମଧ୍ୟ ପାଇଛି, ଯୋଉ ପ୍ରମାଣ ପରବର୍ତ୍ତୀ ସମୟରେ ମଧ୍ୟ ସ୍ପଷ୍ଟ କରିବ। ତେବେ ଏବେ ବି କୁଳମଣି ବରାଳଙ୍କ ଏବଂ ଦିବ୍ୟସିଂହ ବରାଳଙ୍କ ଯୋଉ ହତ୍ୟାକାଣ୍ଡ ଯୋଉ ଘଟିଛି ତାର ଯେ ସମସ୍ତ ଅଭିଯୁକ୍ତ ଏପର୍ଯ୍ୟନ୍ତ ମଧ୍ୟ ଧରା ପଡିନାହାନ୍ତି।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।